ପରବର୍ତ୍ତୀ ଖବରକୁ ଆସିବା। କଟକରେ ଥମୁନାହିଁ ସାଇକୋ କିଲରର ଆତଙ୍କ। ଗତକାଲି ରାତିରେ ଯୋବ୍ରା ଅଞ୍ଚଳର ଜଣେ ମହିଳାଙ୍କୁ ଆକ୍ରମଣ ହୋଇଛି। ମହିଳାଙ୍କ ବେକରେ ଆଘାତ ଲାଗିଛି, ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମହିଳା ଜଣଙ୍କ ଘର ବାହାରେ ଝାଡ଼ୁ କରୁଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ମହିଳା ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ପଳାଇବା ସମୟରେ ଦୁର୍ବୃତ୍ତ ଏକ ଛୋଟ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରାଧୀ ସେହି ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହରେ ପୁରା ଅଞ୍ଚଳରେ ଯାଞ୍ଚ କରାଯାଉଛି।
ହାଇଟ୍ ଲୋକ ପୁରା ଲମ୍ବା ଚଉଡ଼ା।
ଆଜ୍ଞା।
ହାତ ଧରିଥିଲା, ଧରିବା ଅସ୍ତ୍ର ଧରିଥିଲା ହାତରେ?
ଜାଣିପାରିଲେନି, ହାତରେ ଧରିନଥିଲା। ମୁଁ ତା ମୁହଁକୁ ଅନେଇଥିଲି, ମୁଁ ତାକୁ ଜଷ୍ଟ କହିଲି କିଏ ବି, ସେଠୁ ସେ ପଳେଇଲା।
ଓହୋ, କିଛି ଧରିଲା, ମାଇଲା କୋଉଥିରେ ସେ ଧରିଥିଲା କିଛି ସେମିତି କିଛି?
ମୁଁ ଦେଖିନି, ମୁଁ ଦୌଡ଼ିକି ପଳେଇଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ସତ୍ୟବ୍ରତ ସାମଲ। ସତ୍ୟବ୍ରତ, କୁହନ୍ତୁ, ବର୍ତ୍ତମାନ ସମୟରେ କିଛି ପୋଲିସକୁ ପତ୍ତା ମିଳିପାରିଛି? କାହାର କାମ ହୋଇଥାଇପାରେ? ଗତକାଲି ଜଣଙ୍କୁ ଅଟକ ରଖାଯାଇଥିଲା, ତାର କାମ ନୁହେଁ ତ? ତମାମ ଆଶଙ୍କା ବା ଅନୁମାନ କରାଯାଉଛି ଯେ ଗୋଟେ ଦୁଇ ଦିନ ଭିତରେ ପୋଲିସ ପୁରା ସୂଚନା ଗଣମାଧ୍ୟମକୁ ଦେବ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି, କାଲି ନିଜେ ସତ୍ୟଜିତ ମହାନ୍ତି ସିପି ସୂଚନା ଦେଇଛନ୍ତି ଯେ ଏଇ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ବା ଖଳନାୟକ କୁହାଯାଉଛି, ଯୋଉ ସାଇକୋ କିଲର କୁହାଯାଉଛି, ଏକ ଚରି ଗୋଟାଳି, ତାକୁ ପୋଲିସ, କମିଶନରେଟ ପୋଲିସ ଧରିଛି ଏବଂ ବିଭିନ୍ନ ଦିଗରୁ ପଚରାଉଚରା ଜାରି ରହୁଛି, କୋଉ ଅବସ୍ଥାରେ, କୋଉ ପରିସ୍ଥିତିରେ, କାହିଁକି ସେ ଏଇଭଳିଆ ବିଭତ୍ସ ହତ୍ୟାକାଣ୍ଡ ଗୁଡିକ ଭିଆଉଥିଲା। ତ ନିଶ୍ଚିତ କାଲି ହିଁ ସୂଚନା ଦେଇଥିଲେ। ଠିକ ତାର ଗୋଟେ ଦିନ, 24 ଘଣ୍ଟା ନ ପୂରୁଣୁ ପୁଣି ଆଉଥରେ କଟକର ଯୋବ୍ରା ଅଞ୍ଚଳରେ ଏକ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟିବା ସାମ୍ନାକୁ ଆସିଛି। ସିଏ ବାହାରେ ରାତି ସମୟରେ ଝାଡୁ କରୁଥିବା ସମୟରେ ଏକ ଅଜଣା ଦୁର୍ବୃତ୍ତ ଆସି ତାଙ୍କ ବେକରେ ଯୋଉ ଛୁରୀ ସାହାଯ୍ୟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତ ଏବେ ସେ ଏସସିବି ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିନ୍ତୁ ପୋଲିସ ବି ମଧ୍ୟ ଏହାର ତଦନ୍ତ ଜାରି ରଖିଛି ଏବଂ ଏଇ ଘଟଣା ପଛରେ ସେ ସାଇକୋ କିଲରର ହାତ ନାହିଁ ତ, ଏହାକୁ ବି ମଧ୍ୟ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ନିଶ୍ଚିତ କରୁଛି।
ମାନେ ସତ୍ୟବ୍ରତ, ଆମେ ଏକଥା ବୁଝିବା କି ଯେଉଁ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ଅଟକେଇଛି ତାର ଏ ଘଟଣା ସହିତ ଲିଙ୍କ ନାହିଁ? କାରଣ ଯଦି ସେ ପୋଲିସ ପାଖରେ ଅଛନ୍ତି, ଏ କାମ ଏହି ମହିଳାଙ୍କ ସହିତ କିଏ କଲା, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସତ୍ୟବ୍ରତ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉ ପ୍ରଶ୍ନ ଆପଣ କହୁଛନ୍ତି ସେଇ ପ୍ରଶ୍ନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ମଧ୍ୟରେ, ଗଣମାଧ୍ୟମ ପ୍ରତିନିଧି ଏବଂ କଟକବାସୀଙ୍କ ମଧ୍ୟରେ ବି ଉଠୁଛି। ଯେହେତୁ ପୋଲିସ କହୁଛି ଯେ ସାଇକୋ କିଲର ଧରା ପଡିଯାଇଛି ବୋଲି, କିନ୍ତୁ ପୁଣି ଆଉଥରେ ସେଇଭଳିଆ କାଣ୍ଡ ଯଦି ଘଟୁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ବା ଯୋଉ ପୋଲିସ ଯୋଉ କହୁଛି ଏବେ ସୁଦ୍ଧା ଧରିଛି ବୋଲି ସାଇକୋ କିଲରକୁ, ତ ଏଇ ଘଟଣା କେତେ ଦୂର ସତ୍ୟ ସେଟା ତ ପରେ ଜଣା ପଡିବ। କିନ୍ତୁ ଯେହେତୁ ପୋଲିସ କହୁଛି, ତା ଉପରେ ନିଶ୍ଚିତ ଭାବରେ ସନ୍ଦେହ ହଉଛି ଯେ ଯଦି ଧରା ପଡିଛି ତାହେଲେ ଏଇଭଳିଆ କାଣ୍ଡ ବା ଏଇଭଳିଆ ଘଟଣା ପୁଣି ଆଉଥରେ କାହିଁକି ଘଟିଲା ବୋଲି। ପ୍ରବୀଣ।